ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ଜେ.ଏସ.ସି କ୍ଲବର ଅଭିନବ ପ୍ରୟାସ। ଗତ 19 ତାରିଖ ଦିନ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବିଘ୍ନ ବିନାଶକ ଶ୍ରୀ ଶ୍ରୀ ଗଜାନନଙ୍କ ପୂଜା ଜେ.ଏସ.ସି କ୍ଲବରେ ବଡ଼ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିଲା। ଉନ୍ନତ ମାନର ପେଣ୍ଡାଲ, ଆଲୋକ ତୋରଣ ସାଙ୍ଗକୁ ବାଜା ଶଙ୍ଖରେ ପ୍ରଭୁ ବିରାଜମାନ କରିଥିଲେ। ସନ୍ଧ୍ୟା ସମୟରେ 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିନ ଏକ ବଡ଼ ଧରଣର ଭୋଜି ହୋଇଥିଲା। ଏଥିରେ ଗ୍ରାମବାସୀମାନଙ୍କ ସହ ଆଖପାଖ ଗ୍ରାମ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ପିଲାମାନେ ଯୋଗ ଦେଇଥିଲେ। ଶେଷରେ ବର୍ତ୍ତମାନ ସମୟର ଶବ୍ଦ ପ୍ରଦୂଷଣକୁ ଧ୍ୟାନରେ ରଖି ପିଲାମାନେ ଗଣପତି ବାପ୍ପାଙ୍କୁ ବିନା ଡାକବାଜି ଯନ୍ତ୍ର ଓ ଆଧୁନିକ ଡିଜେର ସାହାଯ୍ୟରେ ଗ୍ରାମରେ ପାରମ୍ପରିକ ବାଦ୍ୟଯନ୍ତ୍ର ଯଥା ଘଣ୍ଟା, ଶଙ୍ଖ, ହୁଳହୁଳି ପକାଇ ଗ୍ରାମରେ ବୁଲାଇ ଶେଷରେ ବିସର୍ଜନ କରିଥିଲେ। ଏଥିସହିତ ସମସ୍ତଙ୍କୁ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ସଚେତନ ମଧ୍ୟ କରିଥିଲେ। ଏପରି ଏକ ଅଭିନବ କାର୍ଯ୍ୟ ପାଇଁ ନିଜ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଗ୍ରାମର ଲୋକମାନଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇଛନ୍ତି। Bureau report, prime plus.